अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ଜେଜେବାବୁ, ଆସ ତ।
କାହିଁ ଟାଣୁଛୁ ଟିକେ କହ।
ଆସ ଆସ, ତାପରେ କହିବି।
କଣ ହେଇଛି କଣ ମତେ କହିଲୁ?
ଜେଜେମା ଚାଲ ବସ। ଜେଜେବାବୁ ବସ, ଆରାମସେ ବସ, ତାପରେ କହିବି, ବସ।
କଣ ହେଇଛି କହିଲୁ ଟିକେ, କଣ ହେଇଛି?
ଆଚ୍ଛା ସନ୍ଦୀପ, ବଡ଼ ଭାଇଙ୍କ କଥା କ'ଣ?
ପିସା ହବ୍ ହେବା ଦିନଠାରୁ ସେ ପୁରା ବିଜି ରହୁଛନ୍ତି, ଆଜି ଏଠି ତ କାଲି ସେଠି। ତା ଛଡ଼ା ତମେ ବଡ଼ ବାବୁଙ୍କୁ ଜାଣିଛ, କାମକୁ ନେଇକି ସେ କେତେ ସିରିୟସ୍ ଥାଆନ୍ତି।
ହଁ, ଠିକ କଥା।
ଆସିଗଲା ଆସିଗଲା, ଚା ଆସିଗଲା ବାବା।
ଆଚ୍ଛା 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 ଆଚ୍ଛା।
ବାବା, ମୁଁ ଟିକେ ନିମକି ଆଣିଦେବି?
ଆରେ ପିଇସିମା, ମୁଁ କରିଦଉଛି ନା, ତମେ କାହିଁକି?
ଏଇ, ତୁ କୁଆଡ଼େ ଯିବୁ? ଦେଖିଲୁ, ତୁ ଆଜି କେତେ ସୁନ୍ଦର ଶାଢ଼ୀ ପିନ୍ଧିଛୁ ଆଉ କେତେ ସୁନ୍ଦର ଦେଖାଯାଉଛୁ। ତୋର ଆଜି କାମ ଫାମ କରିବା ବନ୍ଦ।
ହଁ ଭାଉଜ, ତମେ ଆଜି ସତରେ ବହୁତ ସୁଇଟ୍ ଦେଖାଯାଉଛ।
ହଁ, ସଜେଇଛି କିଏ ଜାଣିଛ ତ?
ସୁନିଧି, ନନ୍ଦାଦି, ତମେ ଦି ଜଣ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆଉ ଆମ ଏଲିଦିଙ୍କ କଥା କ'ଣ କହିବି, ସେ ତ ଯାହା ବି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଆନ୍ତି।
ସୁନି କିନ୍ତୁ ଆଜି ବହୁତ ସୁନ୍ଦର ଲାଗୁଛନ୍ତି। I knew it. କିନ୍ତୁ କେହି ଗୋଟେ ଥର ବି କହିଲେ ଭାଇ।
ଆରେ, ତତେ ଲଜ୍ଜା ସରମ ନାହିଁ, ସେ କଥାଟା ମୁଁ ବହୁତ ଭଲ ଭାବରେ ଜାଣିଛି। କିନ୍ତୁ ତୁ ସମସ୍ତଙ୍କ ସାମ୍ନାରେ ସୁନିକୁ ଏମିତି ସିଚୁଏସନରେ କାହିଁ ପକାଉଛୁ? ହାଁ, ଦେଖ ଦେଖ କେମିତି ସେ ମୁହଁକୁ ତଳକୁ କରିକି ଠିଆ ହେଇଛି, ଦେଖ। ଆରେ ହେଇ, ଟିକେ କାଣ୍ଡ ଜ୍ଞାନ ଅଛି ନା ନାହିଁ? ଟିକେ ଗୁରୁଜନମାନେ ବସିଛନ୍ତି, ଟିକେ ହେଲେ ଲଜ୍ଜା ସରମ ନାହିଁ।
ତା ବୋଲି ତୁ କ'ଣ ମୋତେ ମାରିବୁ?
ମାରିବି, ଆହୁରି ମାରିବି, ମାରିକି ତ ଛାଲ ଉତାରିଦେବି। କହିଲା କ'ଣ ନା ମାଇଲୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ କଥା ସମସ୍ତଙ୍କ ଆଗରେ କହିବାକୁ ଚାହୁଁଛି। କଥାଟା ହେଲା, ଆମ ବିଜ୍ଞାନନ୍ଦ ସୁନିକୁ ନିଜ ହାତରେ ସଜେଇ ଦେଇଛି।
ଓହୋ, କ'ଣ କଥା?
ଭାଇ, ମୁଁ ନା ଆଗରୁ ଜାଣିଥିଲି ତମ ଭାଇଙ୍କର ଟିକେ ମୁଣ୍ଡ ଦୋଷ ଅଛି, ଆଉ ଏବେ ରିଏଲାଇଜ୍ କରୁଛି ତମେ ବି ସେଇ ଗ୍ୟାଙ୍ଗରେ ଅଛ। ଆଚ୍ଛା, ମୁଁ ଗୋଟେ କଥା କହିବି, ଆଜି ଭାଇ ନା ନିଜ ହାତରେ ନନ୍ଦାଦିଙ୍କୁ ନେଲ୍ ପଲିସ୍ ଲଗେଇ ଦେଇଥିଲେ।
କ'ଣ?
ଆଚ୍ଛା ନନ୍ଦାଦି, ଏ କଥା କ'ଣ ସତ?
ନାଇଁ ମ, ସିଏ ତ ବାସ୍ ଏମିତି ଲଗେଇ ଦଉଥିଲେ। ଏଇ ସୁନି, ତୁ ସତ କଥା କହୁନୁ। ଦେଖି ଦେଖି ଦେଖି, ସେଇଟା ବି ଠିକ କରିନାହାନ୍ତି।
ହଁ, ଚଳିବ ମ।
ଆରେ ବାह, ଘରେ ଆଜି ସମସ୍ତେ ରୋମାଣ୍ଟିକ ମୁଡରେ ଅଛନ୍ତି।
ହଁ ପିସା, ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।